ଆରବିଆଇ ଗଭର୍ଣ୍ଣରଙ୍କ ବଡ଼ ପଦକ୍ଷେପ, ଜାରି ହେବ ନୂଆ ନୋଟ୍। ମହାତ୍ମା ଗାନ୍ଧୀଙ୍କ ନୂଆ ସିରିଜ ଅନୁସାରେ ଖୁବ୍ ଶୀଘ୍ର ବଜାରକୁ ଆସିବ ନୂଆ 10 ଓ 500 ଟଙ୍କିଆ ନୋଟ୍। ନୋଟ୍ରେ ରହିବ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ଦସ୍ତଖତ। ଏହି ପଦକ୍ଷେପ ନଗଦ ଯୋଗାଣକୁ ବଜାୟ ରଖିବା ଓ ବ୍ୟାଙ୍କିଂ ପ୍ରଣାଳୀରେ ସ୍ଥିରତା ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନିଆଯାଇଛି। ଦେଶର ନୂତନ ଆରବିଆଇ ଓ ଗଭର୍ଣ୍ଣର ଆସିବା ପରଠାରୁ ଲଗାତାର ନୂଆ ଅପଡେଟ୍ ଆସୁଛି। ଅର୍ଥନୀତି ସମ୍ପର୍କରେ ମଧ୍ୟ ସକାରାତ୍ମକ ଖବର ଆସୁଛି। ମୁଦ୍ରାସ୍ଫୀତି ହ୍ରାସ ପାଇଛି। ଏହା ସହିତ ସୁଧ ହାର ହ୍ରାସ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ଯେଉଁ ବଡ଼ ଅପଡେଟ୍ ଆସିଛି, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। ଖୁବ୍ ଶୀଘ୍ର ମହାତ୍ମା ଗାନ୍ଧୀଙ୍କ ନୂଆ ସିରିଜ ଅନୁସାରେ 10 ଓ 500 ଟଙ୍କିଆ ନୋଟ୍ ଜାରି କରିବ ଆରବିଆଇ। ଏନେଇ ଶୁକ୍ରବାର ଘୋଷଣା କରାଯାଇଛି। ଏହା ଉପରେ ନୂତନ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ଦସ୍ତଖତ ରହିବ। କେନ୍ଦ୍ରୀୟ ବ୍ୟାଙ୍କ ଏକ ବୟାନରେ କହିଛି ଯେ ଏହି ନୋଟ୍ର ଡିଜାଇନ୍ ସବୁ ପ୍ରକାରରେ ମହାତ୍ମା ଗାନ୍ଧୀଙ୍କ ନୂଆ ସିରିଜର 10 ଓ 500 ଟଙ୍କିଆରେ ଥିବା ବ୍ୟାଙ୍କ ନୋଟ୍ ସହ ସମାନ। ନୂଆ ନୋଟ୍ ଜାରି ହେବା ପରେ ବି ରିଜର୍ଭ ବ୍ୟାଙ୍କ ଦ୍ୱାରା ପୂର୍ବରୁ ଜାରି କରାଯାଇଥିବା 10 ଓ 500 ଟଙ୍କିଆ ମୂଲ୍ୟର ନୋଟ୍ ବୈଧ ଟେଣ୍ଡର ଭାବରେ ଜାରି ରହିବ। କହି ରଖୁ କି ଏହି ପଦକ୍ଷେପ ନଗଦ ଯୋଗାଣକୁ ବଜାୟ ରଖିବା ଏବଂ ବ୍ୟାଙ୍କିଂ ପ୍ରଣାଳୀରେ ସ୍ଥିରତା ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଉଠାଯାଇଛି। ଏହା ସହ ନୂଆ ଗଭର୍ଣ୍ଣରଙ୍କ ଦସ୍ତଖତ ଥିବା ନୋଟ୍ ଜାରି କରିବା ଏକ ନିୟମିତ ପ୍ରକ୍ରିୟା, ଯାହାକୁ ପ୍ରତ୍ୟେକ ନୂଆ ଗଭର୍ଣ୍ଣରଙ୍କ କାର୍ଯ୍ୟଭାର ସମ୍ଭାଳିବା ପରେ କରାଯାଏ। ଗତ ମାସରେ ଆରବିଆଇ ଗଭର୍ଣ୍ଣର ମାଲହୋତ୍ରାଙ୍କ ଦସ୍ତଖତ ଥିବା 100 ଏବଂ 200 ଟଙ୍କିଆ ନୋଟ୍ ଜାରି କରିବାକୁ ଘୋଷଣା କରିଥିଲା। ମାଲହୋତ୍ରା ଡିସେମ୍ବର 2024ରେ ଆରବିଆଇ ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଶକ୍ତିକାନ୍ତ ଦାସଙ୍କ ସ୍ଥାନ ନେଇଛନ୍ତି, ଯିଏ 6 ବର୍ଷ ପାଇଁ ଗଭର୍ଣ୍ଣର ଥିଲେ। ଅନ୍ୟପଟେ ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟିର ବୈଠକ 7 ଏପ୍ରିଲରୁ ଆରମ୍ଭ ହେବାକୁ ଯାଉଛି। ଆରବିଆଇ ଗଭର୍ଣ୍ଣର 9 ଏପ୍ରିଲରେ ନୀତି ହାର ଘୋଷଣା କରିବେ। ଏହା ଚଳିତ ଆର୍ଥିକ ବର୍ଷର ପ୍ରଥମ ବୈଠକ ହେବ, ତେଣୁ ଏହାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ବିଶେଷଜ୍ଞଙ୍କ ମତରେ ଏହି ବୈଠକରେ ରେପୋ ହାରରେ 0.25% ହ୍ରାସ ଦେଖାଦେଇପାରେ। ଯଦି ଏହା ହୁଏ, ତେବେ ଲଗାତାର ଦ୍ୱିତୀୟ ଥର ପାଇଁ ରେପୋ ହାର ହ୍ରାସ ପାଇବ, ଯାହାପରେ ରେପୋ ହାର 6 ପ୍ରତିଶତକୁ ହ୍ରାସ ପାଇବ। ଏହି ନିଷ୍ପତ୍ତି ଅର୍ଥନୀତିକୁ ପ୍ରୋତ୍ସାହନ ଦେବ। ଫେବୃଆରୀରେ ଆରବିଆଇ ଗଭର୍ଣ୍ଣର 0.25% ହ୍ରାସ ଘୋଷଣା କରିଥିଲେ। ମୁଁ ସ୍ୱପ୍ନା। ଖୁବ୍ ଶୀଘ୍ର ଏଭଳି ବାଣିଜ୍ୟ ଭିତ୍ତିକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେ.କମ୍।